ଇଡି କାର୍ଯ୍ୟାଳୟରେ ଡାକ୍ତରୀ ଟିମ୍। ଅର୍ଚ୍ଚନା ମାମଲାରେ ଗିରଫ ସମ୍ଭାବନାକୁ ନେଇ ବଢ଼ିଛି ସସ୍ପେନ୍ସ। ଇଡି କାର୍ଯ୍ୟାଳୟରେ ପହଞ୍ଚିଲେ କ୍ୟାପିଟାଲ ହସ୍ପିଟାଲ ଡାକ୍ତରୀ ଟିମ୍। ଡାକ୍ତର ଆସିଥିବାରୁ କାହାକୁ ଗିରଫ କରିବ କି ଇଡି, ଏନେଇ ବଢ଼ିଛି ଆଶଙ୍କା। ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ଇଡି କାର୍ଯ୍ୟାଳୟରେ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି। ଅର୍ଚ୍ଚନା ପ୍ରସଙ୍ଗରେ ଗିରଫ ସମ୍ଭାବନାକୁ ନେଇ ବଢ଼ିଛି ସସ୍ପେନ୍ସ। ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି କ୍ୟାପିଟାଲ ହସ୍ପିଟାଲର ଡାକ୍ତରୀ ଟିମ୍। ଡାକ୍ତର ଆସିଥିବାରୁ କାହାକୁ ଗିରଫ କରିବ କି ଇଡି, ସେ ନେଇ ବଢ଼ିଛି ଆଶଙ୍କା। ତେବେ ଏ ନେଇ ଅଧିକ ସୂଚନା ଦେବା ପାଇଁ ଇଡି ଅଫିସ ସାମ୍ନାରେ ଅଛନ୍ତି ଆମ ରିପୋର୍ଟର ଚନ୍ଦନ ପାଇକରାୟ। ତ ଚନ୍ଦନ, ଯେମିତିକି କାଲି ହୋଇଥିଲା ଅକ୍ଷୟ ପରିଜାଙ୍କୁ ଜେରା, ଆଜି ବି ଅକ୍ଷୟ ପରିଜାଙ୍କୁ ଜେରା ଚାଲିଛି ଇଡି କାର୍ଯ୍ୟାଳୟରେ। ଭିତରେ ଶ୍ରଦ୍ଧାଞ୍ଜଳି ବି ଅଛନ୍ତି, ପୁଣି ଏବେ ଡାକ୍ତରୀ ଟିମ୍ ଇଡି କାର୍ଯ୍ୟାଳୟରେ। ତ ଏ ନେଇ କଣ ରହିଛି ସସ୍ପେନ୍ସ ତ ବଢୁଛି, କଣ ରହିଛି ସୂଚନା?
ଦେଖନ୍ତୁ, ଇଡି କାର୍ଯ୍ୟାଳୟରେ ଯେହେତୁ ଆସିକି କ୍ୟାପିଟାଲ ହସ୍ପିଟାଲର ଡାକ୍ତରୀ ଟିମ୍ ପହଞ୍ଚିଥିଲେ ଏବଂ କାହା ଯଦି ଦେଖିବା ଯେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ପୁନର୍ବାର ପୁଣି ଥରେ ଡାକ୍ତରୀ ଟିମ୍ ଫେରି ଯାଇଛନ୍ତି, ତେଣୁ ସସ୍ପେନ୍ସ ବଢୁଛି। କାରଣ ଇଡି କାର୍ଯ୍ୟାଳୟକୁ ଯେତେବେଳେ ଡାକ୍ତରୀ ଟିମ୍ ଆସନ୍ତି ଏବଂ କାହାକୁ ଜେରା ଚାଲିଥାଏ, ସେତେବେଳେ ଗିରଫଦାରୀ ଅର୍ଥାତ୍ ଗିରଫଦାରୀ ବଢିବାର ଯୋଉ ରହିଛି, ଗିରଫଦାରୀ ସଂଖ୍ୟା ବଢିବାର ଗୋଟିଏ ଆଶଙ୍କା ଜତାଯାଇଥାଏ। ଅପରପକ୍ଷରେ ଆମେ ଯଦି ଦେଖିବା ଯେ ଗତକାଲି ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜା ମଧ୍ୟ ଏଠି ଜେରାର ସମ୍ମୁଖୀନ ହୋଇଥିଲେ, 9 ଘଣ୍ଟା ଜେରାର ସମ୍ମୁଖୀନ ହୋଇଥିଲେ ଏବଂ ଆଜି ମଧ୍ୟ ସକାଳ 9ଟାରୁ ଆସି ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ଏବଂ ଜେରାର ସମ୍ମୁଖୀନ ହେଉଛନ୍ତି। ତତ୍ସହିତ ଆମେ ଯଦି ଦେଖିବା ଯେ ଇଏ ସମ୍ପୂର୍ଣ୍ଣ ଘଟଣାର ଇଏ ସେକ୍ସଟର୍ସନ ଯୋଉ ରହିଛି ଯେ ସେକ୍ସଟର୍ସନ ଏବଂ ଏକ୍ସଟର୍ସନ ମନିର ଯୋଉ କଥା କୁହାଯାଉଛି, ଯେ ଯୋଉ ବ୍ଲାକମେଲିଂ କଥା କୁହାଯାଉଛି, ହନି ଟ୍ରାପ୍ କଥା କୁହାଯାଉଛି, ଇଏ ସମ୍ପୂର୍ଣ୍ଣ ମାମଲାର ଯିଏ ମୂଳ ଯୋଉ କୁହାଯାଉଛି ଯେ ମାମଲାକୁ ନେଇକି ଯାହାକୁ ନେଇକି ସଙ୍ଗୀନ କରାଯାଇଥିଲା ଶ୍ରଦ୍ଧାଞ୍ଜଳି ବେହେରା ଏବେ ମଧ୍ୟ ଇଡିର ଜେରାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷରେ ଶ୍ରଦ୍ଧାଞ୍ଜଳି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଆଗୁଆ ଜାମିନର ଦ୍ୱାରସ୍ଥ ହୋଇଛନ୍ତି। ଯଦିବା ଯୋଉ ମାମଲାରେ ସେ ହାଇକୋର୍ଟର ଆଗୁଆ ଜାମିନ ପାଇଁ ଦ୍ୱାରସ୍ଥ ହୋଇଛନ୍ତି ସେ ମାମଲା ବୁଝା ପଡୁନାହିଁ, କାରଣ ଗୋଟିଏ ପଟେ ଖଣ୍ଡଗିରି ଥାନାର କେସ୍ ନମ୍ବର 496ରେ ସେ ହିଁ ପୀଡ଼ିତା ଏବଂ ସେ ହିଁ ଅଭିଯୋଗକାରିଣୀ, କିନ୍ତୁ ସମାନ କେସ୍ରେ ଶ୍ରଦ୍ଧାଞ୍ଜଳି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତାଙ୍କୁ ଆଗୁଆ ଜାମିନ ଦିଆଯାଉ ବୋଲି। ତେଣୁ ଇଏ କଥା ବୁଝା ପଡୁନାହିଁ ଯେ ଯୋଉ କେସ୍ରେ ସେ ଅଭିଯୋଗ କରିଛନ୍ତି ସେ କେସ୍ରେ କାହିଁକି ଆଗୁଆ ଜାମିନ ମାଗୁଛନ୍ତି, ହାଇକୋର୍ଟଙ୍କ ନିକଟରେ କାହିଁକି ଆଗୁଆ ଜାମିନ ଆବେଦନ କରିଛନ୍ତି। କିନ୍ତୁ ଅପରପକ୍ଷରେ ଜାମିନ ଯୋଉ ଆବେଦନ କରାଯାଇଛି ହାଇକୋର୍ଟଙ୍କ ନିକଟରେ, ସେଠି ଷ୍ଟେଟ୍ ଅଫ୍ ଓଡ଼ିଶା ଅର୍ଥାତ୍ ରାଜ୍ୟ ସରକାରଙ୍କ ବିରୋଧରେ କେସ୍ ଫାଇଲ କରାଯାଏ ନାହିଁ। ରିପବ୍ଲିକ ଅଫ୍ ଇଣ୍ଡିଆ ଅର୍ଥାତ୍ ଆମେ ଯଦି ଦେଖିବା ଯେ କେନ୍ଦ୍ର ସରକାରର କୌଣସି ସଂସ୍ଥା ସିବିଆଇ କିମ୍ବା ଇଡି ଯେତେବେଳେ ତଦନ୍ତ କରେ, କୌଣସି ଲୋକ କୌଣସି ଅଭିଯୁକ୍ତ ଆଶଙ୍କା ଯେତେବେଳେ କରେ ଗିରଫଦାରୀର, ସେତେବେଳେ ଯେତେବେଳେ ସେ ଆଗୁଆ ଜାମିନ ଆବେଦନ କରେ ରିପବ୍ଲିକ ଅଫ୍ ଇଣ୍ଡିଆକୁ ଅର୍ଥାତ୍ କେନ୍ଦ୍ର ସରକାରଙ୍କୁ ପକ୍ଷ କରିକି ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥାନ୍ତି ଜାମିନ ଆବେଦନ କରିବା ପାଇଁ। ତେଣୁ ତାଙ୍କର ଯେହେତୁ ଜାମିନ ଆବେଦନଟି କେନ୍ଦ୍ର ସରକାରଙ୍କୁ ପକ୍ଷ କରିକି କରାଯାଇଛି, ତେବେ ଇଡିରେ ସେ ହାଜର ହେବା ପୂର୍ବରୁ ହୁଏତ ଇଡି ମାମଲାକୁ ନେଇକି ସେ ଜାମିନ ଆବେଦନ କରିଛନ୍ତି। କୋଉଠି ନା କୋଉଠି ଟେକ୍ନିକାଲ ପ୍ରୋବ୍ଲେମ ରହିଛି, ଯୋଉଥିପାଇଁ ସେ ଖଣ୍ଡଗିରି ଥାନା ମାମଲାର 496 ଯୋଉ ମାମଲା ନମ୍ବର ରହିଛି ସେ ମାମଲା ନମ୍ବର ଲେଖିକି ଆବେଦନ କରିଛନ୍ତି। ତେଣୁ ଇଏ ହେଉଛି ସମ୍ପୂର୍ଣ୍ଣ ବିବରଣୀ। ତେବେ ବର୍ତ୍ତମାନ ସୁଦ୍ଧା ଜେରା ଚାଲିଛି, ଶ୍ରଦ୍ଧାଞ୍ଜଳି ବେହେରା ବର୍ତ୍ତମାନ ଜେରା ହେଉଛନ୍ତି। ଅପରପକ୍ଷରେ ଆମେ ଯଦି ଦେଖିବା ଯେ ଅକ୍ଷୟ ପରିଜା ମଧ୍ୟ ଜେରା ହେଉଛନ୍ତି। ତେବେ ଅର୍ଚ୍ଚନା ନାଗ ମାମଲାରେ ଯଦି ଗୋଟିଏ କଥା ଦେଖିବା ଯେ ସମ୍ପୂର୍ଣ୍ଣ ଯୋଉଭଳି ଭାବେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଯୋଉଭଳି ଭାବେ ଅର୍ଚ୍ଚନା ନାଗ ମାମଲାରେ ଯଦି ବ୍ଲାକ୍ ମନି କଥା କୁହାଯିବ ଏବଂ ବ୍ଲାକ୍ ମେଲିଂ କଥା କୁହାଯିବ ଏବଂ ଯୋଉ ହନି ଟ୍ରାପ୍ କଥା କୁହାଯିବ, ତେବେ ହନି ଟ୍ରାପ୍ର ମୁଖ୍ୟ ତରିକା ଏବଂ ମୁଖ୍ୟ ଯଦି କିଏ ଦେଖିବା ତେବେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅର୍ଚ୍ଚନା ନାଗ ବ୍ୟବହାର କରିଛନ୍ତି ଏବଂ ତାଙ୍କ ଜରିଆରେ ଲକ୍ଷାଧିକ ଟଙ୍କା ଲୁଟିଛନ୍ତି। ଏକାଧିକ ବ୍ୟକ୍ତି, ଏକାଧିକ ନେତା, ଏକାଧିକ ବିଲ୍ଡର, ଏକାଧିକ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଲୁଟିଛନ୍ତି। ତେଣୁ ଶ୍ରଦ୍ଧାଞ୍ଜଳିକୁ ପଚରାଉଚରା କରିବା ପରେ ଯଦି ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ପ୍ରମାଣ ଅର୍ଥାତ୍ ଏମିତି ଅନେକ କିଛି ପ୍ରମାଣ ଥାଇପାରେ ବୋଲିକି ଶ୍ରଦ୍ଧାଞ୍ଜଳି ହୁଏତ ଆଗୁଆ ଜାମିନ ପାଇଁ ହାଇକୋର୍ଟକୁ ଯାଇଛନ୍ତି। ତେଣୁ ନିହାତି ପକ୍ଷେ ଇଏ ବର୍ତ୍ତମାନ ସସ୍ପେନ୍ସ ବଢୁଛି, ଯେହେତୁ ଡାକ୍ତରୀ ଟିମ୍ ଆସିକି ଏବେ କ୍ୟାପିଟାଲ ହସ୍ପିଟାଲ ପୁଣି ଫେରି ଯାଇଛନ୍ତି। ହୁଏତ ଆଉ କିଛି ସମୟ ପରେ ଜଣାପଡ଼ିପାରେ ସମ୍ପୂର୍ଣ୍ଣ ଖବର କଣ, କାରଣ ଏପର୍ଯ୍ୟନ୍ତ ଇଡି ପକ୍ଷରୁ କୌଣସି ସ୍ପଷ୍ଟ ଖବର ଦିଆଯାଇ ନାହିଁ ଯେ କାହାକୁ ଗିରଫ କରାଯାଉଛି କିମ୍ବା ପଚରାଉଚରା କରାଯାଇ ଛଡ଼ାଯିବ ବୋଲି।